ବିଜୁ ଜନତା ଦଳ ଭିତରେ ଯେଉଁ ଅନ୍ତଃକନ୍ଦଳ ଅଛି, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଏପରିକି ବିଜେଡିର ନେତା ପରସ୍ପର ବିରୋଧରେ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଶଙ୍ଖ ଭବନରେ ଅନେକ ସମୟରେ ଆମେ ଦେଖିଛେ ଯେ କିଭଳି ଭାବେ ଜଣେ ନେତାଙ୍କର ବୟାନକୁ ଆଉ ଜଣେ ନେତା ଖଣ୍ଡନ କରନ୍ତି। ଉଦାହରଣ ସ୍ୱରୂପ ଆପଣ ନବରଙ୍ଗପୁରର ପ୍ରଦୀପ ମାଝୀଙ୍କର ବିଜେଡି ପରାଜୟର କାରଣ ଏବଂ ପ୍ରଦୀପ ମାଝୀ ଯେଉଁ ବୟାନ ଦେଇଥିଲେ, ତାକୁ କିଭଳି ଭାବେ ନବରଙ୍ଗପୁରର ଆଉ ଜଣେ ବିଜେଡି ବିଧାୟକ, ପୂର୍ବତନ ବିଧାୟକ ବା ବିଜେଡି ନେତା ରମେଶ ମାଝୀ ତାକୁ କାଟିଥିଲେ, ଏକଥା ଆପଣ ସମସ୍ତେ ଦେଖିଥିବେ। ଏବଂ ରାଜଧାନୀ ଭୁବନେଶ୍ୱରରେ ବିଜେଡିର କର୍ପୋରେଟର ମାନେ କିଭଳି ଭାବେ ତୁ ତୁ ମେ ମେ ହେଉଛନ୍ତି, ତାର ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି। ଆଉ ଗୋଟିଏ ଖବର ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ବିଜେଡିର ଯେତେବେଳେ ବୈଠକ ବସିଥିଲା, ସେତେବେଳେ ପ୍ରଦୀପ ସାହୁ, ଶ୍ରୀମୟୀ ମିଶ୍ର ଏବଂ ମନ୍ମଥ ରାଉତରାୟଙ୍କ ଭିତରେ କଥା କଟାକଟି ହୋଇଥିଲା। ଗୋଟିଏ ଖବର ସାମ୍ନାକୁ ଆସିଛି ଯେ ଶ୍ରୀମୟୀ ମିଶ୍ର ଏବଂ ପ୍ରଦୀପ ସାହୁଙ୍କ ସମର୍ଥକଙ୍କ ଭିତରେ କିଛି ଗୋଟିଏ ଯୁକ୍ତିତର୍କ ହୋଇଛି। ଏବଂ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଛି, ଏପରିକି ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ ମଧ୍ୟ କଥା କଟାକଟି ହୋଇଛି। ଆଜି ଯେତେବେଳେ ବିଜେଡିର ପଦଯାତ୍ରା ଥିଲା, ୟାକୁ ନେଇ ଉଭୟ ମନ୍ମଥ ଏବଂ ଶ୍ରୀମୟୀ ମୁହଁ ଖୋଲିଛନ୍ତି। ମନ୍ମଥ ରାଉତରାୟ ଯାହା କହିଛନ୍ତି ଯେ ଏହା ଦଳର ଆଭ୍ୟନ୍ତରୀଣ କଥା, ଏହା କିଭଳି ଭାବେ ପଦାକୁ ଆସିଲା, ଏକଥା ସାମ୍ନାକୁ ଆସିବା କଥା ନୁହେଁ ଏବଂ ସେ ମଧ୍ୟ ମହିଳାଙ୍କୁ ସମ୍ମାନ କରନ୍ତି ଏବଂ ମହିଳାଙ୍କର ସମ୍ମାନ ପୁରୁଷଙ୍କ ପ୍ରତି ରହିବା ଦରକାର। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ମନ୍ମଥ।
କିଛି ମତଭେଦ ରହିଛି, ତା ଉପରେ ସିନିୟର ଆମର ଅଛନ୍ତି, ସିନିୟର ବସିବେ, ମିଟିଂ ହବ, କୋଉ ପଥରେ ଆମେ ଚାଲିବୁ, କୋଉ କାହାର ମତଟା ଏଫେକ୍ଟିଭ ରହିବ ଆଉ ସବୁଠୁ ଅଧିକା ମାତ୍ରାରେ ମେମ୍ବରସିପ ଆସିପାରିବେ, ଆମେ ତା ବିଷୟରେ ସିନିୟରକୁ ଛଡା ହେଇଯାଇଛି। ଆଜ୍ଞା, ସରକାର ରହିଲେ ବି ବିଶୃଙ୍ଖଳା ଉଠିବ, ଅପୋଜିସନ ରହିଲେ ବି ବିଶୃଙ୍ଖଳା ଉଠିବ, କାହିଁକିନା ଡେମୋକ୍ରାଟିକ ପାର୍ଟି ଇଏ। ଡେମୋକ୍ରେସିରେ ସମସ୍ତଙ୍କ ମତ ନେବା ଦରକାର। ସମସ୍ତେ ଏକ ମତରେ ହେବେ ତାହେଲେ ଦଳ ଚାଲିବ କେମିତି, ଦେଶ ଚାଲିବ କେମିତି? ସେମିତି ହୁଏନି। ମତ ଅଲଗା ଅଛି। ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯୋଉ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି, ତାକୁ ବି ସମ୍ମାନ ଦେବେ। କରୁଛି ଦଉଥିବେ ବୋଲି। ଆଉ ଯଦି ଏଇ କଥାଟା କେମିତି ମିଡିଆକୁ ଯଦି ଆସିଛି, ମୁଁ ଭାବୁଛି କିଏ ଗୋଟେ ତ କିଛି ତ୍ରୁଟି ରଖିଥିଲା ବୋଲି। ଯୋଉ ପାର୍ଟିର ଯୋଉ ଡିସିପ୍ଲିନ ଅଛି, ପାର୍ଟିର ଇଣ୍ଟର ମିଟିଂ ଗୁଡା, ରୁମ ଭିତରେ ମିଟିଂ ଗୁଡା, ଏ କଥାକୁ ବାହାରକୁ ଆସୁଛି।
ଅପରପକ୍ଷରେ ମୁଁ ଯଦି ଶ୍ରୀମୟୀ ମିଶ୍ରଙ୍କ କଥା କହିବି, ଶ୍ରୀମୟୀ ମିଶ୍ର ମଧ୍ୟ ଏନେଇ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ପ୍ରଦୀପ ସାହୁ ତାଙ୍କ ବଡ଼ ଭାଇ, ଏହା ଦଳର ଆଭ୍ୟନ୍ତରୀଣ କଥା, ଗଣମାଧ୍ୟମରେ କହିବା ଠିକ୍ ହେବ ନାହିଁ ଏବଂ ପ୍ରଦୀପ ସାହୁ ତାଙ୍କୁ ଅନେକ ସମୟରେ ସାହାଯ୍ୟ କରିଛନ୍ତି ଏବଂ ବୈଠକରେ କ'ଣ ଘଟିଛି, କ'ଣ ଘଟିନି, ଏସବୁର ତର୍ଜମା ବିଜେଡିର ବରିଷ୍ଠ ନେତାମାନେ କରିବେ। ଏବଂ ସେ ସିଧାସଳଖ କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାର ବୈଠକରେ କ'ଣ ହେଇଥିଲା, ଏହାର ନେତୃତ୍ୱ ନେଉଥିବା ନେତା ଦେବୀ ମିଶ୍ରଙ୍କୁ ଆପଣମାନେ ପଚାରନ୍ତୁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଶ୍ରୀମୟୀ।
ଅଛି। ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି, ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ, ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡ଼ିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ମୋତେ ଆଜି ପର୍ଯ୍ୟନ୍ତ ମୁଁ ନବୀନ ବାବୁଙ୍କ ସାଙ୍ଗରେ ରହିଛି। ଅଣଦେଖା ଦେଖାର କିଛି ସ୍କୋପ୍ ନାହିଁ। ପଲିଟିକ୍ସରେ ଇଲେକ୍ସନ୍ ଲଢ଼ିବା ବା ଇଲେକ୍ଟ୍ରାଲ ପଲିଟିକ୍ସକୁ ଆସିବା, ସେଇଟା ଗୋଟେ ଯୋଗାଯୋଗର କଥା।
ତେବେ ଦେବୀ ମିଶ୍ର କଥାକୁ ଏଡ଼େଇଛନ୍ତି ଏବଂ କହିଛନ୍ତି ଯେ ବୈଠକ ସୁରୁଖୁରୁରେ ସରିଛି, ଯାହା ବିବାଦ ରହିଛି ତାର ସମାଧାନ ମଧ୍ୟ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଦେଖୁଥିବେ, ଯେତେବେଳେ ଆଜି ବିଜୁ ଜନତା ଦଳ ପଦଯାତ୍ରାରେ ବାହାରିଛି, ସେ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ ବା ବିଜେଡିର ଭିନ୍ନ ଭିନ୍ନ ସଂଗଠନରୁ ଗୋଟିଏ ଚିତ୍ର ଆସୁଛି ଯେ ବିଜେଡି ସଂଗଠନ ଫାଳ ଫାଳ ହୋଇଛି। ଆପଣ ଯାଜପୁର ଜିଲ୍ଲା କଥା ନେଇପାରିବେ। ଯାଜପୁର ଜିଲ୍ଲାରେ ବିଜେଡି ତିନି ଭାଗରେ ବିଭକ୍ତ ହୋଇଛି ଏବଂ ମୁଁ ଯେଉଁଭଳି ଭାବେ ଆରମ୍ଭରୁ କହୁଥିଲି, ରମେଶ ମାଝୀ, ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, କଟକରେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ ଏବଂ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବୈଠକ ବସିଥିଲା, ବିଜେଡିର ସାଂଗଠନିକ ବୈଠକ, ସେଥିରେ କିଭଳି ଭାବେ ଶ୍ରୀମୟୀ ମିଶ୍ରଙ୍କର ଯାହା ଗୋଟିଏ ଖବର ରହିଛି, ମନ୍ମଥ ରାଉତରାୟ ଏବଂ ପ୍ରଦୀପ ସାହୁଙ୍କ ସହିତ କଥା କଟାକଟି ହୋଇଥିଲା।
ଏବଂ ମନ୍ମଥ ରାଉତରାୟ କହିଥିଲେ ଯେ ଏହା ଦଳର ଆଭ୍ୟନ୍ତରୀଣ କଥା, ଏହା କିଭଳି ଭାବେ ସାମ୍ନାକୁ ଆସିଲା, ଏହା ଆସିବା କଥା ନୁହଁ। ଇଏ ରହିଛି ବିଜେଡିର ବର୍ତ୍ତମାନ ଗୋଟିଏ ବଡ଼ ଚିତ୍ର ଯେ ବିଜେଡି ଭିତରେ ଯେଉଁ ବିବାଦ ରହିଛି ସେ ବିବାଦ ଧୀରେ ଧୀରେ ସାମ୍ନାକୁ ଆସିଛି ଏବଂ ମନ୍ମଥ ଶ୍ରୀମୟୀଙ୍କ ଭିତରେ ଗୋଟିଏ ନୂଆ ବିବାଦ ସୃଷ୍ଟି ହୋଇଛି। ଆପଣଙ୍କର ମନେ ଥିବ ଯେ ପୂର୍ବରୁ ଯେତେବେଳେ ବିଜେଡିର ଟିକେଟ ବଣ୍ଟା ନ ଯାଇଥିଲା, ଲୋକସଭା ପାଇଁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଗୋଟିଏ ବଡ଼ ଦାବେଦାର ଥିଲେ ଶ୍ରୀମୟୀ ମିଶ୍ର, କିନ୍ତୁ ପରବର୍ତ୍ତୀ ସମୟରେ ଟିକେଟ ମିଳିଥିଲା ମନ୍ମଥ ରାଉତରାୟଙ୍କୁ। ସମ୍ଭବତଃ ସେଇଠୁ ଏହି ବିବାଦର ସୃଷ୍ଟି ବୋଲି ଆମେ ଧରି ନେଇପାରିବା। କିନ୍ତୁ ଶଙ୍ଖ ଭବନରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ନେତାମାନଙ୍କର ବୈଠକ ବସିଛି, ସେତେବେଳେ ଏହି ବିବାଦ ସାମ୍ନାକୁ ଆସିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।